ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ 3 ଆଉ ରବିବାର। ଏବେ ସକାଳ ଟାଇମ୍, ପାରାମାନେ ଆସିଥିଲେ ତ ତାଙ୍କୁ ଚାଉଳ ପକାଇ ଦେଇଛି। ତ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିଦିଏ। ଆଉ ଦେଖନ୍ତୁ, ପାରାମାନେ କେତେ ବଢ଼ିଆ ସେ ଖାଉଛନ୍ତି ଆଉ ତାଙ୍କ ଆବାଜ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 3, ଆଜି ରବିବାର। ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ସେ ସ୍ପେଶାଲ୍ ଡେଟା କ'ଣ? ସେ ସ୍ପେଶାଲ୍ ଡେଟା କ'ଣ ତ ମୁଁ କାମ ସାରେ ଆପଣମାନଙ୍କ ସହିତ କଥା ହେଲେ କହିବି। କିଛି ଜଣ ତ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜି ହେଉଛି ଦୁଇଟା ସେଲିବ୍ରେସନ୍। ସେ ଦୁଇଟା ସେଲିବ୍ରେସନ୍ କ'ଣ, ମୁଁ କାମ ସାରିଲେ ଆପଣଙ୍କ ସହିତ କଥା ହେବି। ରଥଯାତ୍ରା ତ ଶୁକ୍ରବାର ଥିଲା, ମୁଁ କିଛି ବ୍ଲଗ୍ କରିନି। ଗୁରୁବାର ଦିନ ଝିଅ ଆସିଛି, ତ ଶୁକ୍ରବାର ଛୁଟି ଥିଲା, ଶନିବାର ଦିନ ଆଉ ଗଲା ନାହିଁ, ଆଜି ଯିବ। ରବିବାର ଆଜି ପଳେଇବ ଖାଇକି। ତ ତାର ଫରମାଇଶ ଥିଲା, ମାମା ବିରିୟାନୀ ଖାଇବି। କରି ହେଉନଥିଲା, ଗରମ ଦିନରେ ବି ବିରିୟାନୀ ଖାଇବାକୁ ଭଲ ଲାଗିବନି। ତ ଯେହେତୁ ମୌସମଟା ପୁରା ଥଣ୍ଡା ଅଛି, ମେଘୁଆ ପାଗ ଅଛି, ତ ବିରିୟାନୀ ଖାଇବାକୁ ଭଲ ଲାଗିବ। ଝିଅ ପାଇଁ ବିରିୟାନୀ ବନା ହେଉଛି। ଆଉ ସେ ତ ପଳେଇବ ଆଜି। ଆଉ ସିଏ ନଥିଲେ କିଛି ଭଲ ଜିନିଷ କରିକି ଖାଇବାକୁ ଇଚ୍ଛା ବି ହୁଏ ନା। ଆଉ ସେଥିପାଇଁ ବର୍ଥଡ଼େଟା ବି ମୋତେ କିଛି କରିବାକୁ ଇଚ୍ଛା ହେଲାନି। ମୋ ବର୍ଥଡ଼େ ସେମିତି ଗଲା, ତା ବାପାର ବର୍ଥଡ଼େ ବି ସେମିତି ଗଲା। କିଛି ଇଚ୍ଛା ହୁଏ ନା, ଛୁଆଙ୍କ ବିନା କିଛି ଭଲ ଜିନିଷ ଖାଇବାକୁ ଜମା ବି ଇଚ୍ଛା ହୁଏ ନା। ତ ସେଥିପାଇଁ ଆଜି ବିରିୟାନୀ ବନା ହେଉଛି। ସେପଟେ ପାଣି ବସେଇ ଦେଇଛି, ଖଡ଼ା ମସଲା ଦେଇ ଦେଇଛି। ଏପଟେ ଚିକେନ୍, ଦହି, ରସୁଣ, ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର ବାଟିକି ତାକୁ ଗୋଳେଇ ଦେଇଥିଲି। ତା ଭଜା ପିଆଜ ଦେଇ ଦେଇଥିଲି। ଆମର କ'ଣ ଧନିଆ ଗୁଣ୍ଡ, ହଳଦୀ, ଲୁଣ, ବିରିୟାନୀ ମସଲା ପୁରା ଗୋଳେଇ ଦେଇଥିଲି। ତେଲ ବି ଦେଇ ଦେଇଥିଲି ଆଉ ଗୋଳେଇକି ରଖିଦେଇଥିଲି। ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ତ ଏଟା ହାଫ୍ ହେଇଗଲା ପରେ ତା ଭିତରେ ଚାଉଳ ହେଇଯିବ। ଚାଉଳଟା ମୁଁ ଭିଜେଇ ଦେଇଥିଲି। ଆଉ ବିରିୟାନୀ କରାହେବ ଆଉ କଚୁମ୍ବର। ମୋ ଝିଅର ବିରିୟାନୀ ବହୁତ ପସନ୍ଦ, ଭାଇ ଭଉଣୀଙ୍କର ବିରିୟାନୀ ବହୁତ ପସନ୍ଦ। ପାଣିଟା ବି ଫୁଟିଗଲାଣି, ଏବେ ଚାଉଳ ପକାଇ ଦେଉଛି। ତ ଝିଅର ଚିକେନ୍ ବିରିୟାନୀ ବହୁତ ପସନ୍ଦ। ଆଉ ଚିକେନ୍ ବିରିୟାନୀଟା କରିବାକୁ ଏତେ କଷ୍ଟ ଲାଗୁନି, କିନ୍ତୁ ଭେଜ୍ ବିରିୟାନୀ କରିବା ମୋତେ ଭାରି କଷ୍ଟ ଲାଗେ। ତ ବିରିୟାନୀ ରେସିପିଟା ଆପଣମାନଙ୍କୁ ସେୟାର କଲି, ମୋର ପୂର୍ବ ଭିଡ଼ିଓରେ ବି ଅଛି, ଚିକେନ୍ ବିରିୟାନୀ ଅଛି, ଭେଜ୍ ବିରିୟାନୀ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ମୁଁ ଚାଉଳଟା ପକାଇ ଦେଉଛି। 70% ଯେତେବେଳେ ଚାଉଳଟା ହେଇଯିବ, ତାପରେ ଆମେ ଦମ୍ ଦେଇଦେବା, ଚିକେନ୍ ବିରିୟାନୀ କି କଚୁମ୍ବର ଖାଇଦେବା। ତାପରେ ଆଜି ମୋର କ'ଣ ସ୍ପେଶାଲ୍ ଡେ, ଦୁଇଟା ସେଲିବ୍ରେସନ୍ କ'ଣ, ତ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ସେଲିବ୍ରେସନ୍ ହେଉଛି, ଆଜି ହେଉଛି 3 ଜୁଲାଇ ବିରିୟାନୀ ଡେ, ତ ଆମର ବିରିୟାନୀ ବି ହେଉଛି। ଆଉ ସେକେଣ୍ଡ ସେଲିବ୍ରେସନ୍ଟା କ'ଣ ମୁଁ ଆପଣମାନଙ୍କୁ କହିଦେବି। ତ ମୋ ପାଇଁ ତ ଫାର୍ଷ୍ଟ ସେଲିବ୍ରେସନ୍ ହେଉଛି ମୋର ସେଲିବ୍ରେସନ୍, ସେକେଣ୍ଡଟା ହେଉଛି ବିରିୟାନୀ ଡେ। ତ ଯେହେତୁ ତ ମୁଁ କହିଲି ଆପଣମାନଙ୍କୁ, ତ ଆପଣଙ୍କୁ ଦେଖିବ କହୁଛି, ତ ଆପଣମାନଙ୍କ ସହିତ କଥା ହେଲେ ମୁଁ ଜାଣିବି ଆଜି କ'ଣ ସ୍ପେଶାଲ୍ ଡେ ମୋ ପାଇଁ। ତ ପ୍ରାୟତଃ ଲୋକ ଜାଣିଥିବେ, ଯେଉଁମାନେ ଯଦି ଜାଣିଛନ୍ତି ଆପଣମାନେ ଆଜି ସ୍ପେଶାଲ୍ ଡେ ମୋର କ'ଣ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଢେର ସାରା କମେଣ୍ଟ ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ସେମିତି ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି କରିଛନ୍ତି, ଆପଣମାନଙ୍କ ସାଙ୍ଗ ଆଉ ଫ୍ରେଣ୍ଡ ଫ୍ୟାମିଲିକି ସେୟାର କରିଦିଅନ୍ତୁ, ଯାହାଫଳରେ କି ଆଉ ଆମ ଫ୍ୟାମିଲିଟା ଆଉ ଟିକେ ବଡ଼ ହେଇଯିବ। ଆଉ ତ ଫଟାଫଟ ଚାଉଳ ପକାଇ ଦେଉଛି। ବିରିୟାନୀ ଖାଇବା, ବିରିୟାନୀର ମଜା କିଛି ଅଲଗା। ପାଣି ବସାଇଲା ବେଳେ ମୁଁ ଖଡ଼ା ମସଲା ଦେଇ ଦେଇଥିଲି, ଲୁଣ ଦେଇଥିଲି, ତାପରେ ଆମର ତେଲ ଦେଇଥିଲି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି, ଯାହାଫଳରେ କି ଆମ ଭାତଟା କେଚା କେଚା ହେବନି, ଗୋଟା ହେବ। ଏଠି ବି ଦେଖନ୍ତୁ, ଆମ ଚିକେନଟା ଆମର ବସେଇ ଦେଇଛି। ତାର ବାସ୍ନା ବଢ଼ିଆ ଆସିଲାଣି, କାରଣ ବିରିୟାନୀ ମସଲାଟା ପଡ଼ୁଛି ନା, ତାର ମହକଟା ଖାଲି ଫିଟିକି ବାହାରୁଛି। ଏ ମସଲା କିଣା ମସଲା ନୁହେଁ। ଯେଉଁ ପିଇସା ଆମର ଡ୍ୟାନ୍ସ କରିଥିଲେ ବିହାରୀ ଡ୍ୟାନ୍ସରେ, ଆଉ ସେଇ ପିଇସା ବିରିୟାନୀ ମସ୍ତ ବନାନ୍ତି ଆଉ ବହୁତ ବଢ଼ିଆ ପିଇସାଙ୍କ ବିରିୟାନୀ। ଆଉ କେବେ ସୁଯୋଗ ପାଇଲେ ମୁଁ ମୋ ପିଇସାଙ୍କ ବିରିୟାନୀ ଆପଣଙ୍କ ସହିତ ସେୟାର କରିବି। ଆଉ ସେୟାର କରିବି, ମୁଁ କରେ କିମ୍ବା ପିଇସା କରନ୍ତୁ, ଯାହା ବି ହଉ। ଏଇଟା ମୋ ଷ୍ଟାଇଲରେ ମୁଁ ବିରିୟାନୀ କରୁଛି। କେବେ ପିଇସାଙ୍କ ଷ୍ଟାଇଲରେ ମୁଁ କରେ କିମ୍ବା ପିଇସା କରନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ପିଇସା ନିଜେ ବିରିୟାନୀ ମସଲା କରନ୍ତି, ମାନେ ତାଙ୍କୁ କୌଣସି କିଣା ଜିନିଷ ୟୁଜ୍ କରିବାକୁ ଭଲ ଲାଗେ ନା। ସବୁ ଜିନିଷ ପିଇସା ନିଜେ କରନ୍ତି, ମାନେ ବିରିୟାନୀ ମସଲାଟା ପିଇସା ନିଜେ ହିଁ କରନ୍ତି। ଆଉ ତାର କିନ୍ତୁ ମୁଁ ଭାବିନଥିଲି ଏତେ ଭଲ ହେବ ବୋଲି। ବିରିୟାନୀର ମସଲାଟା ବାସ୍ନାଟା ବହୁତ ବଢ଼ିଆ ବାସ୍ନା ହେଉଛି। ତ ପିଇସା ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ମଟନଟା ବଢ଼ିଆ କରନ୍ତି। ଆଉ ଚିକେନ୍ ବିରିୟାନୀ ହେଉ କି ମଟନ୍ ବିରିୟାନୀ ହେଉ, ପିଇସା ବହୁତ ବଢ଼ିଆ କରନ୍ତି। ପିଇସାଙ୍କ ହାତ ତିଆରି ରୋଷେଇ ବହୁତ ଟେଷ୍ଟି। ଆଉ ଭାତଟା ହେଲା ପରେ ମୁଁ ତାକୁ ଦମ୍ ଦେଇଦେବି। ଏଇ କଡ଼େଇରେ ହିଁ ଦମ୍ ଦେବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପର୍ଯ୍ୟନ୍ତ ମୁଁ କଡ଼େଇକି ଫୋକସ୍ କରିନି, ମୁଁ ଖାଲି ଗପି ଚାଲିଛି, ଗପି ଚାଲିଛି। ଆପଣମାନେ ବୋର୍ ହେବେ, କହିବେ କି ବିରିୟାନୀ କରିଛି, ଆମକୁ ଟିକେ ଦେଖେଇଲାନି, ଦେଖେଇଲାନି, ଏକଲା ଏକଲା ଖାଇଗଲା। ତ ଆପଣମାନେ କମ୍ପ୍ଲେନ୍ କରିବେ। ତ ମୁଁ ଦେଖେଇ ଦେଉଛି ମୋର। ତ ଫ୍ରେଣ୍ଡ, ଦେଖନ୍ତୁ, ଚିକେନଟା ଆମର କେତେ ବଢ଼ିଆ ସେ ଫୁଟୁଛି ଆଉ ତେଲ ବି ଛାଡ଼ିଗଲାଣି। ବିରିୟାନୀରେ ଟିକେ ବଡ଼ ବଡ଼ ପିସ୍ ହେଲେ ହିଁ ଭଲ ହୁଏ। ଆଉ ମୁଁ ସେପଟେ ଦେଖୁଛି ମୋ ଭାତ ଅବସ୍ଥା କ'ଣ ହେଲା। ଆଉ ଟିକେ, ଜଷ୍ଟ ଟିକେ ହେଲେ ଆମର ଭାତ ହେଇଯିବ। ଗରମ ଗରମ ଦମଟା ଦେଲେ ବହୁତ ଭଲ ହୁଏ। ତ ଏଠି ମୁଁ ପିଆଜ ଦେଇଦେଉଛି। ଏଥିରେ ମୁଁ ଟିକେ କଲର୍ ଦେଇଦେଉଛି ଅଳ୍ପ। ଅଳ୍ପ କେୱଡ଼ା ଦେଇଦେଉଛି, ଦେଇଦେଉଛି। ଆଉ ବଟରଟା ସରିଯାଇଛି, ତ ଟିକେ ମୁଁ ଏଥିରେ ପେଜ ଦେଇଦେଲି। ପେଜ ଦେଇକି ଅଳ୍ପ ଦେଇଦେଲି। ଏଠି ଟିକେ ଅଟା ଦେଇକି ସିଲ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଦମରେ ଦେଇଦେଲି। ଆମର ଟିକେ ଭାତ ଅଧିକ ହେଇଗଲା, ଚଳିବ। ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଜାଣିପାରିଲିନି। ଆଉ ଯେହେତୁ ଏଇଟା ଆଇଁଷ ହେଇଥିଲା, ମୋତେ ଆଉ 10ଟା ଜାଗା କରିବାକୁ ଇଚ୍ଛା ନାହିଁ, ତ ସେମିତି ମୁଁ କରିଦେଲି। ତ ଫ୍ରେଣ୍ଡସ୍, ଆମର ବିରିୟାନୀ ରେଡ଼ି। ଦେଖନ୍ତୁ କେତେ ବାମ୍ଫ ବାହାରୁଛି ଫ୍ରେଣ୍ଡସ୍, ବାହାରୁଛି। ଦେଖନ୍ତୁ, ଆମ ବିରିୟାନୀ ରେଡ଼ି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏଠି ଆମର କଚୁମ୍ବର, ମୋ ପାଖରେ ଧନିଆ ପତ୍ର ନାହିଁ। ତ ଫ୍ରେଣ୍ଡସ୍, ଆମର ବିରିୟାନୀ ହେଇଗଲାଣି, କଚୁମ୍ବର ବି ହେଇଗଲାଣି। ଛୁଆମାନେ ଖାଇନାହାନ୍ତି ଆଉ ପୁଅ ତା ରୁମ୍ରେ ଅଛି, ଝିଅ ମୋ ପାଖରେ ଅଛି। ମୋ ଝିଅ, ଆଜି ହେଉଛି ସ୍ପେଶାଲ୍ ଡେଟା କ'ଣ ନିନି? ଆଜି କ'ଣ?
ଆଜି ମାମା ବାବାଙ୍କ ଆନିଭର୍ସରୀ।
ଆଜି ମାମା ବାପାଙ୍କର ଆନିଭର୍ସରୀ ଆଉ 3 ଜୁଲାଇ ଆଜି ଆମ ଆନିଭର୍ସରୀ, ସରି, 13 ଆନିଭର୍ସରୀ। ତ ଝିଅ ନଥିଲା, ଜନ୍ମଦିନଟା ପୁରା ଫିକା ଫିକା। ତା ପାପାର ବର୍ଥଡ଼େ ନା ସେଲିବ୍ରେସନ୍ ହେଇଛି ନା ମୋର ସେଲିବ୍ରେସନ୍ ହେଇଛି। ଗତ ବର୍ଷ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ। କେବେ ବି ଆମେ ଆନିଭର୍ସରୀ ସେଲିବ୍ରେସନ୍ କରୁନା, ସେମିତି ନର୍ମାଲ୍ କ'ଣ ଟିକେ ଆଣିକି ଦିଅନ୍ତୁ, ଟିକେ ଭଲ ଖାଇବା ହୁଏ, ସେତିକି ହେଲେ। କିନ୍ତୁ ଯେହେତୁ ମୁଁ ୟୁଟ୍ୟୁବ୍ କରୁଥିଲି, ତ ଆନିଭର୍ସରୀଟା ମୁଁ କାଲି, ସରି, ଗତ ବର୍ଷ ଆନିଭର୍ସରୀଟା ଝିଅ କହିଲା, ମାମା ଟିକେ ସେଲିବ୍ରେସନ୍ କରିବା। ଆନିଭର୍ସରୀଟା କେକ୍ କରିଥିଲୁ, କେକ୍ କଟା ହେଇଥିଲା। ତ ହଜବେଣ୍ଡ ଆସିଥିଲେ ସେ ଥରକ ଫାଷ୍ଟ ବୋଧେ ବ୍ଲଗ୍ରେ ଆସିଥିଲେ, ଫାଷ୍ଟ ବ୍ଲଗ୍ରେ ଆସିଥିଲେ, ଆନିଭର୍ସରୀ ଦିନ ଫାଷ୍ଟ ଆସିଥିଲେ। ଆଉ କେକ୍ ଫେକ୍ କରିନି, ଇଚ୍ଛା ହେଉନି କେକ୍ କରିବା ପାଇଁ। ଆଉ ଝିଅର ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, ତ ସେଥିପାଇଁ ବିରିୟାନୀ କଲି। ଆଉ ମୋ ଝିଅ ସକାଳୁ ଉଠିକି ମୋତେ ଆନିଭର୍ସରୀ ୱିଶ୍ କରିଛି, ଆପଣମାନେ ଜାଣିପାରିଲେ ତ ଆଜି ମୋର ଆନିଭର୍ସରୀ। ତ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ସବୁବେଳେ ଖୁସିରେ ରହୁ। ଆଉ କ'ଣ ଗିଫ୍ଟ କରିବେ, ସିଏ ହେଉଛନ୍ତି ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ଆଉ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ସେ ଯଦି ସପୋର୍ଟ ମୋତେ ନ କରିଥାନ୍ତେ, ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥାନ୍ତି। ସେତିକି ସପୋର୍ଟ ଅଛି, ସବୁଥିରେ ସପୋର୍ଟ କରନ୍ତି। ଆଉ ସିଏ ଟିକେ ଦେଖେଇ ହେବାକୁ ପସନ୍ଦ କରନ୍ତିନି। ଭଲ ପାଇବା ଥିବ ଆଉ କେୟାର କରୁଥିବେ, ହେଲେ କିନ୍ତୁ କହିପାରନ୍ତିନି। ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି। ଆଉ ତାଙ୍କ ପାଇଁ ମାନେ ଗିଫ୍ଟ ଦେବା ପାଇଁ ଅକେଜନ୍ ଦରକାର ନାହିଁ। ସେ ଯେତେବେଳେ ଯାହା ଚାହିଁବେ ସେ ଆଣିକି ଦେବେ। ତାଙ୍କର ଏ ବର୍ଥଡ଼େ ହେଲା ଗିଫ୍ଟ କି ଧର ଆନିଭର୍ସରୀ ପାଇଁ ଗିଫ୍ଟ, ସେମିତି ତାଙ୍କୁ ସ୍ପେଶାଲ୍ ଅକେଜନ୍ ଦରକାର ନାହିଁ। ଆଉ ତାଙ୍କର ଯେତେବେଳେ ଯେଉଁଟା ଇଚ୍ଛା ହେଲା, ସେ ସେଇଟା ଗିଫ୍ଟ କରନ୍ତି। ଆଉ ମୁଁ ବହୁତ ଖୁସି, ବହୁତ ଲକି ସିଏ ମୋର ହଜବେଣ୍ଡ, କାହିଁକିନା ସେତିକି ମୋତେ ସେ ଭଲ ପାଇବା ଦିଅନ୍ତି, ମୋତେ ସେତିକି ସ୍ୱାଧୀନତା ଦେଇଛନ୍ତି। ଆଉ ସେତିକି ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ଆଉ ମୋ ଉପରେ ବି ତାଙ୍କର ବିଶ୍ୱାସ ଅଛି। ଆଉ ସେଥିପାଇଁ ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ଯେତେବେଳେ ଯାହା ବି କରେ, ମୁଁ ତାଙ୍କ ବିନା ପରମିସନ୍ରେ କେବେ ବି କିଛି କରେ ନା। ତାଙ୍କ ମତ ନିଏ, ତାପରେ ମୁଁ ଯାହା କରେ। ଆଉ ସିଏ ବି ଯେଉଁ କଥା ହେଲେ ମୋତେ କୁହନ୍ତି। ଆଉ କ'ଣ କହ କହୁନୁ? ମୋ ଝିଅ ଆସିଛି, ଆଜି ପଳେଇବ। ଗୁରୁବାର ଆସିଥିଲା, ଆଜି ପଳେଇବ ମୋ ଧନ। ଆଉ ମୋ ଧନ ପାଇଁ ଆଜି ବିରିୟାନୀ କରୁଛି। ଆଉ ମୋ ଝିଅ ହେଉଛି ବିରିୟାନୀକୁ ବହୁତ ଭଲ ପାଏ ନା ଧନ? ମୋ ଝିଅ ଟିକେ ଶୁଖି ଯାଇଛି, ଟିକେ କଳା ପଡ଼ିଯାଇଛି, ଟିକେ ଶୁଖି ଯାଇଛି ମୋ ଧନ। ସବୁବେଳେ ମିସ୍ କରୁଛି। ଆଉ ଆରଥରକ ଆସିଥିଲା, କ୍ୟାଲେଣ୍ଡର ଦେଖୁଥିଲା, ଆଉ ରଥଯାତ୍ରା କେବେ ହେବ, ମୁଁ ଘରକୁ ଆସିବି। କାଲି ଦେଖୁଛି କ୍ୟାଲେଣ୍ଡର, କହୁଛି ମାମା, ଏଇ ରାକ୍ଷୀ କେବେ?
ଅଗଷ୍ଟ 11।
ଅଗଷ୍ଟ 11 ରାକ୍ଷୀ। ସେ ଦେଖିଦେଇଛି ଅଗଷ୍ଟ 11 ରାକ୍ଷୀ। ତ ସିଏ ଆସିବ, କହୁଛି ମାମା, ମୁଁ ଅଗଷ୍ଟ 11 ଆସିବି। ଆଉ ଝିଅ ନଥିଲେ ଆଉ ପୁଅ ସବୁବେଳେ କହିବ, ଦିଦି ସହିତ କଥା ହେବି, ଦିଦିକି ଦେଖା କରିବା, ଦିଦି କଥା ମନେ ପଡ଼ୁଛି, ସବୁବେଳେ ଗୁମସୁମ ଆଉ ପୁରା ଚୁପଚାପ ହେଇଯାଏ। ଆମ ଘରଟା ପୁରା ଚୁପଚାପ, କାରଣ ଇଏ ନଥାଏ। ଆଉ ପୁଅ ତାର 2 ଟାଇମ୍ ଟ୍ୟୁସନ୍ ଯାଉଛି, 10ରୁ 4 ସ୍କୁଲ ଯାଉଛି, ତାର ବି ଟାଇମ୍ ନାହିଁ। ଘରଟା ପୁରା ଚୁପଚାପ। ଆଉ ମୁଁ ୟୁଟ୍ୟୁବ୍ କରୁଛି ବୋଲି ମୋ ଟାଇମ୍ଟା ଟିକେ ପାସ୍ ହେଉଛି। ଆଉ ରୋଷେଇ କଲା ପରେ ମୁଁ ଟିକେ ଏଡ଼ିଟିଂ କରୁଛି କି ଅପଲୋଡ଼ କରୁଛି, ମୋର ସେ ୟୁଟ୍ୟୁବ୍ କାମ ହିଁ କରୁଛି, ସେଥିପାଇଁ ମୁଁ ଟିକେ ବିଜି ରହିଯାଉଛି। ଆଉ ଯେତେବେଳେ ତ କରୋନା ହେଇଥିଲା, ଇଆଡ଼େ ରୋଷେଇ କର, ଇଆଡ଼େ ଛୁଆ, ଆଉ ସବୁ ଦାୟିତ୍ୱ ବୁଝିଲା ବେଳକୁ ଭିଡ଼ିଓ ଏଡ଼ିଟିଂ କର, ଅପଲୋଡ଼ କର, ବହୁତ ପରିଶ୍ରମ ପଡ଼ୁଥିଲା ମୋତେ। ଏବେ ହେଉଛି, ପରିଶ୍ରମ ହେଉଛି, ହେଲେ କିନ୍ତୁ ଏବେ ଝିଅ ନାହିଁ ଯେହେତୁ, ଝିଅ କଥା ସବୁବେଳେ ମନେ ପଡ଼ୁଛି, ଟିକେ ମନଟା ଭୁଲି ଯାଉଛି, କାରଣ ମୁଁ ଟିକେ ବ୍ୟସ୍ତ ରହୁଛି, ୟୁଟ୍ୟୁବ୍ ପାଇଁ ବ୍ୟସ୍ତ ରହିଯାଉଛି। ଆଉ ଏଇଆ, ଆଉ କ'ଣ କହିବି? ମୋ ଝିଅ ବିରିୟାନୀ ଆଜି ଖାଇବ। ମୋ ଧନ ସବୁ ଖାଇଦେବୁ, ସବୁ ଖାଇଦେବୁ, କ'ଣ ପାଇଁ? ଆଉ ମୋ ଝିଅ ବାହାରେ ରହିଛି, କଷ୍ଟ ହେଉଛି, ହେଲେ କ'ଣ କରିବା, ତା ଭବିଷ୍ୟତ ପାଇଁ ସେ ତ ରହିବ। ଆଉ ପାଠ ପଢ଼ିଲେ ଭଲ ମଣିଷ ହେବ। ମୁଁ ଚାହୁଁଛି ସେ ଭଲ ମଣିଷ ହେଉ। ମୁଁ ତ କିଛି କରିପାରିଲିନି ମୋ ଲାଇଫ୍ରେ, ମୋ ଝିଅ ହେଲେ କି ଟିକେ ଚାକିରି ବାକିରି ଗୋଟେ କରୁ, ଟିକେ ସକ୍ସେସ୍ ହଉ, ଆଉ ତାକୁ ଦୁନିଆ ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ଆଉ ସେ ଯେମିତି କୁହନ୍ତୁ ଇଏ ପ୍ରିୟାଂଶୀର ମାମା, ମୋ ଝିଅ ସେମିତି ହଉ। ଆଶୀର୍ବାଦ କରନ୍ତୁ ମୋ ଝିଅ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆଉ ମୋ ପୁଅ ବି ଭଲ ମଣିଷ ହଉ। ସେ ତା ରୁମ୍ରେ ଅଛି। ଯା, ନିନି କ'ଣ କରୁଛି ଟିକେ ଦେଖିବୁ ଯା।
ଦେଖୁଛି।
ମୋବାଇଲ ଦେଖୁଛି ଯାଇକି। ଚୁପ୍ କି ଫାଇଦା ମାନେ ଚାନ୍ସ ମାରିନେଲା। ମାମା କଥା ହେଉଛି ଆଉ ଦିଦି ବି ଅଛି, ମୋବାଇଲ ଧରିକି ଛୁ। କ'ଣ ଗିଫ୍ଟ ଦରକାର? ସେ ତ ମୋର ସବୁଠୁ ବଡ଼ ଗିଫ୍ଟ। ଆଉ ତାଙ୍କ ବିନା ମୁଁ ପୁରା ଅଧୁରା, ମୁଁ କିଛି କାମ କରିପାରିବିନି। ତାଙ୍କ ବିନା ମୁଁ କିଛି ବି କରିପାରିବିନି। ସବୁ କଥା ଉପରେ ମୁଁ ତାଙ୍କୁ ଡିପେଣ୍ଡ କରେ। ଆଉ କ'ଣ ଆସିବ, କ'ଣ କରିବ, ଆଉ କୁଆଡ଼େ ଗଲି ଆଇଲି, ସବୁ କଥା ସିଏ ବୁଝନ୍ତି। ଏବେ ଟିକେ ଟାଇମ୍ ଦେଇପାରୁନାହାନ୍ତି, କାରଣ ବିଜନେସ୍ ପାଇଁ ଟାଇମ୍ ଦେଇପାରୁନାହାନ୍ତି, ଘରେ ଟିକେ ରହୁନାହାନ୍ତି। ହେଲେ କିନ୍ତୁ ସେ ସମସ୍ତଙ୍କ ପାଇଁ ବହୁତ କେୟାର କରନ୍ତି। ନିଜ କଥା ଛାଡ଼ିକି ଆମ କଥା ବେଶୀ ଭାବନ୍ତି। ଯଦି ତାଙ୍କର କିଛି ନଥିବ, ସେ ତାଙ୍କ କଥା ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ଆମ କଥା ଇମ୍ପୋର୍ଟାଣ୍ଟ ଦିଅନ୍ତି। ବାପାମାନେ ବୋଧେ ସେଇଆ ଛୁଆମାନଙ୍କ ପାଇଁ। ଆଉ କ'ଣ କହିବି, ମୋ ହଜବେଣ୍ଡ କେମିତି ଭଲ ସାଙ୍ଗ ଜଣେ, ଆଉ ବାପା ଭଳିଆ କେୟାର କରନ୍ତି ଆଉ ଭଲ ପାଆନ୍ତି, ଆଉ ସବୁଥିରେ ବହୁତ ଭଲ। ମୁଁ ବାପାଙ୍କୁ ବି ମୁଁ ଦେଖିପାରେ, ଗୋଟେ ଭାଇକି ବି ଦେଖିପାରେ, ଗୋଟେ ସ୍ୱାମୀକି ବି ଦେଖିପାରେ। ବାପା ଭଳିଆ କେମିତି ଦେଖେ? କାହିଁକି ନା ସେ ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି। ଆଉ ମୁଁ ଯେ ମୋର କେଉଁଟା କ'ଣ ଦରକାର ସେ ତାଙ୍କୁ ଜଣା, ତାଙ୍କୁ କହିବାକୁ ପଡ଼ିବନି। ଆମର କ'ଣ ଦରକାର ତାଙ୍କୁ କହିବାକୁ ପଡ଼ିବନି। ମୋର ହଉ କି ଛୁଆଙ୍କୁ, ସେ ଆଗେ ଆଣିକି ଦେଇଦେବେ। ଭାଇ ଭଳିଆ କେମିତି ଦେଖେ? ଭାଇ ଭଉଣୀମାନେ ଯେମିତି ଖିଟପିଟ ଲାଗନ୍ତି ଆଉ ସବୁ କୁଟୁରୁ ମୁଟୁରୁ ହୁଅନ୍ତି, ତ ଆମର ସେମିତି ଚାଲେ, ସବୁବେଳେ ଚାଲେ। ମୋତେ ଟିକେ ଚିଡ଼େଇ ଦିଅନ୍ତି। ଆଉ ହଜବେଣ୍ଡ ତ ଛାଡ଼, ହଜବେଣ୍ଡ ଭଳିଆ ଭଲ ପାଆନ୍ତି। ଆଉ କ'ଣ ଦରକାର ଲାଇଫ୍ରେ? ଆଉ କ'ଣ ଖୁସି ଦରକାର? ଆଉ ମୁଁ ବହୁତ ଖୁସି, ବହୁତ ଲକି ତାଙ୍କୁ ପାଇକି। ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଚକୋଲେଟ୍ ଭଲ ପାଏ ଆଉ ଆଇସ୍କ୍ରିମ୍ ଭଲ ପାଏ। ପ୍ରାୟ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୋ ନାଗି ଚକୋଲେଟ୍ଟା ଆସିବ। ଏମିତିକି ଯଦି ଛୁଆଙ୍କ ପାଇଁ ବି ଚକୋଲେଟ୍ ଆସେ, ସେ ମୋ ପାଇଁ ଆଣନ୍ତି ସବୁବେଳେ। ଛୁଆଙ୍କ ପାଇଁ ଯାହା ଆସେ, ମୋ ପାଇଁ ସିଏ ଆସେ। ଆଉ ବହୁତ ଗପି ଦେଲିଣି। ଆଉ ଭଗବାନଙ୍କୁ ପାଖରେ ପ୍ରାର୍ଥନା, ଆମେ ସବୁବେଳେ ଏମିତି ଖୁସିରେ ରହୁ। 13 ବର୍ଷ ତ ବିତିଗଲାଣି ଖୁସିରେ ଖୁସିରେ। ଆଉ କେମିତି କଟିଗଲା 13 ବର୍ଷ ଜଣା ବି ପଡ଼ୁନି। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆମକୁ। ଆଉ ସବୁବେଳେ ମୁଁ ଏମିତି ଖୁସିରେ ଥାଏ, ଭଲରେ ଥାଏ। ଆଉ ଯାଉଛି ଛୁଆମାନଙ୍କୁ ବିରିୟାନୀ ଖାଇବାକୁ ଦେବି, ବିରିୟାନୀ ଖାଇବେ। ଝିଅ ବୋଧେ ଆଜି ପଳେଇବ। ଆଉ ମୁଁ ଯାଉଛି ଛୁଆମାନଙ୍କୁ ଖାଇବାକୁ ଦେବି। ବେଶୀ ଆଜି ମୁଁ ଭାଷଣ ମାରିଦେଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଛୁଆମାନେ ଖାଇବେ ତ ବାଢ଼ି ଦେଇଛି। ଭାଇ ପୁଣି ଆଜି ସାଙ୍ଗ ହେଇକି ଖାଇବେ, କହିଲେ ଆମେ ଆଜି ସାଙ୍ଗ ହେଇକି ଖାଇବୁ। ତ ଦେଖନ୍ତୁ, ବିରିୟାନୀ ତ ହେଇଥିଲା, ମୋ ପାଖରେ ଧନିଆ ପତ୍ର ନାହିଁ। ଦହିଟା ଟିକେ ଆମର ପାଣିଆ ପାଣିଆ ହେଲେ ଭଲ ଲାଗେ। ତ ଖାଲି କଞ୍ଚା ଲଙ୍କା, ପିଆଜ, ଜିରା ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି ଆଉ ଲୁଣ, ବାସ୍ ଏତିକି। ଆଉ ବିରିୟାନୀଟା ବି ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ବେଶୀ ତେଲ ମସଲା ନାହିଁ, ଘିଅ ବି ଦେଇନି। ପୂର୍ବ ଭିଡ଼ିଓରେ ବିରିୟାନୀ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜି ମୁଁ ରେସିପିଟା ଆପଣମାନଙ୍କୁ ଦେଇନି। ଏଠି ଭାଇ ଭଉଣୀ ପଳେଇ ଆସିଲେ ଖାଇବା ପାଇଁ, ଖାଉଛନ୍ତି ବସିକି ଆଜି ସାଙ୍ଗ ହେଇକି ମୋବାଇଲ ଦେଖୁଛନ୍ତି ଆଉ ଖାଉଛନ୍ତି। ମିନି, ଭଲ ଲାଗୁଛି? ଆୟୁଷ, ଟେଷ୍ଟି? ମନ ଖୁସି ଆଜି? ବିରିୟାନୀ ଖିଆ ହେଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ିଆଡ଼େ ଆସିଥିଲି, କାମ ସରିଯାଇଛି, ବାସନ ମାଜି ଦେଇଛି, ସ୍ଲାବ୍ ବି ପୋଛି ଦେଇଛି। ଆଉ ବାଡ଼ିଟା କେତେ ଗ୍ରୀନ୍ ଦେଖାଯାଉଛି। ଆଉ ମୋ ଝିଅକୁ ଭାରି ଭୋକ, ଏବେ ବିରିୟାନୀ ଖାଇକି ଉଠେଇଛି, କଦଳୀ ଖିଆ ଚାଲିଲାଣି।
ମାମା।
ହୁଁ।
ଆଉ ଟିକେ ପରେ ବିରିୟାନୀ ଖାଇବି।
ଏ ବିରିୟାନୀ ହେଲା ମାନେ ଭାରି ଭୋକ।
ବିରିୟାନୀ 6ଟାରେ।
ହଁ, କେତେବେଳେ କେତେବେଳେ ବିରିୟାନୀ ଖାଇବୁ କହ, କହୁନୁ।
ଲାଜ ମାଡୁଛି।
କଣ ପାଇଁ ଲାଜ ମାଡ଼ୁଛି? କହୁଛି ବ୍ରସ୍ କରିସାରିଲା ପରେ ବିରିୟାନୀ କହ।
ବ୍ରସ୍ କରିସାରିଲା ବିରିୟାନୀ, 7 6ଟାରେ ମୁଁ ଉଠିବି ନା। ସେ ଭିତରେ 7ଟାରେ ବିରିୟାନୀ, 8ଟାରେ, ତାପରେ ଡାଇରେକ୍ଟ ଏତେ ଖାଇଦେଲି ନା ପେଟଟା ବାହାରିଯିବ। ତାପରେ 10ଟାରେ, ତାପରେ 12ଟାରେ, ତାପରେ 1ଟାରେ।
ତାପରେ 3 5ଟା।
ତାପରେ 3ଟା।
ହଁ, 3ଟାରେ ଖାଇବୁ। ତାପରେ?
ତାପରେ 4ଟାରେ।
ହଁ, ତାପରେ?
ତାପରେ 6ଟାରେ।
ତାପରେ ରାତି?
ରାତି ନାହିଁ, 7ଟାରେ। ତାପରେ ଡାଇରେକ୍ଟ 9ଟାରେ ଆଉ।
ତାପରେ?
ତାପରେ ରାତିରେ ଯେତେବେଳେ ନିଦ ଉଠିବ।
କେତେ ବିରିୟାନୀ ଖାଇଛି ହାତରେ ଦେଖୁଛି, ଦେଖନ୍ତୁ ମୋ ଝିଅ କେତେ ବିରିୟାନୀ ଖାଇଛି। ମୁଁ ଏତିକି କରିଥିଲି ନା। ତ ଫ୍ରେଣ୍ଡସ୍, ଝିଅ ଗଲାନି, କାଲି ସକାଳୁ ସକାଳୁ ଯିବ। ମୋ ଝିଅକୁ ଆଜି ଭାରି ଭୋକ। ମାମା କ'ଣ ଖାଇବି, ମାମା କ'ଣ ଖାଇବି। ବିରିୟାନୀ ଖାଉଛି, ପ୍ଲେଟ୍ରେ ଟିକେ ନିଜେ ବାଢ଼ି ଆଣିଲା ବିରିୟାନୀ, ବସିକି ବିରିୟାନୀ ଖିଆ ହେଉଛି ମୋ ଧନର। ଆଉ ରାତିରେ ଖାଇବୁ ନା ନାହିଁ? ରାତିରେ ବି ସେ 3 ଥର। କେମିତି ଲାଗୁଛି? ଟେଷ୍ଟି?
Last bite.
ଇଏ ମା, ଫ୍ରେଣ୍ଡସ୍, ଏତେ ଖୁସି ହେଉଛି ଚିକେନ୍ ବିରିୟାନୀ ଖାଇବା ପାଇଁ, ଆପଣ ଇମାଜିନ୍ କରିପାରିବେନି। କେତେ ଦିନ ହେଲାଣି କହୁଥିଲା ମାମା ବିରିୟାନୀ ବିରିୟାନୀ ହେଉଥିଲା। ଆଉ ଖରା ଦିନ ପାଇଁ ମୁଁ ଆକ୍ଚୁଆଲି କରୁନଥିଲି। ଆଉ ତଥାପି ଆଜି ଜମା ବି ଘିଅ ଦେଇନି, ଆଉ ଅଳ୍ପ ଖାଲି ବଟର୍ ଦେଇକି କରିଛି। ଆଉ ବହୁତ ଟେଷ୍ଟି ଲାଗୁଥିଲା, ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।